ଫ୍ରେଣ୍ଡସ୍, ଜୟ ଜୀବ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ଏବେ ମୁଁ ମୋ ବଡ଼ମାକୁ ନେଇକି ଯିବି ଡାକ୍ତରଖାନା ନୀଳଗିରି। ମୋ ବଡ଼ମାର ଦାନ୍ତ ବଥା ହେଉଛୁ, ତା ଦାନ୍ତ ଉଠାଯିବ ଆଜି। କାଲି ନେଇଥାନ୍ତେ, କାଲି ବହୁତ ସାରା ମେଘ ହେଲା, ସେଥିପାଇଁ ଯାଇପାରିଲିନି। ଆଜି ଉଠାଯିବ। ଆମ ମ୍ୟାଡ଼ାମ୍ ତ ଅଛନ୍ତି, ଆସିଛି ଆଉ।
କଥା କହିହେଉନି।
କଥା କହିହେଉନି? କେଇଠି ସେଠି କଥା ହେଉଛୁ?
ଏଇଠି ପୁରା ଜିଭ ଦାନ୍ତ ଇଏ
ସେଇଠି ନା?
ଭିତରେ।
ଓହୋ, ଦେଖୁଛୁ ଆମ ବଡ଼ମା କେତେ କଷ୍ଟ ପାଉଛନ୍ତି ଦାନ୍ତ ସକାଶେ। ହଉ ଚାଲ ଚାଲ, ହଁ, ହେଇଠିକି ବାହାର, ଏଇଠି ଖସିଯିବା। ମୁଁ ଗାଡ଼ି ବାହାର କରେ।
ଆଁ କର, ଛାଡ଼ିଦିଅ, ଆଁ କର। କାଟୁଛୁ କେଟା? କେଟା କାଟୁଛୁ?
ଦେଖନ୍ତୁ, ଆମ ଚିଙ୍ଗିରି ବଇଛି, ତା ଭଉଣୀ ମିଙ୍ଗିରି ମରିଗଲା। ଭାରି ଦୁଃଖର କଥା। ସେଥିପାଇଁ ତା ଦୁଃଖର ମୁଁ 2 ଦିନ ଭିଡ଼ିଓ କରିପାରିଲିନି। ଚିଙ୍ଗିରି ଏକୁଟିଆ ଏକୁଟିଆ ବସି ବୁଲୁଛୁ। ଚିଙ୍ଗିରି, ଆଜି ଗୁଡ଼୍ ମର୍ଣ୍ଣିଂ କହିବୁନି? ଚିଙ୍ଗିରି, ଚିଙ୍ଗିରି ଲୋ। ମୁଁ ଟିକେ ଯାଉଛି ମୋ ଭାଇ ଘରକୁ। ମୋ ଡାର୍ଲିଂ ଭାତ ବସେଇଛନ୍ତି। ଗେଟ୍ ପହଞ୍ଚିଗଲି ମୁଁ। ପୁଇ ଗଛ। ମୋ ବଡ଼ ମାଆକୁ ନେଇ ଯାଇଥିଲି ହସ୍ପିଟାଲ, ଦେଖିଥିବେ। ତାଙ୍କ ଦାନ୍ତ ଶନିବାର ଦିନ ଉପୁଡ଼ା ଯିବ, ପ୍ରେସକ୍ରିପସନ୍ କରିକି ଦେଇଛନ୍ତି। ଖାଇଲା ପରେ ଇଏ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା କିଆଡ଼େ? ରାନୀ ପଣ୍ଡା ଅଣ୍ଡାରୁ ବାହାରିଗଲା। ହଁ।
ଦାଦା ଗାଧଉଛି, ତୋ ଭାଇକୁ ଯା।
ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଡାର୍ଲିଂ ରୋଷେଇ କରୁଥିବ ବୋଧେ। କ୍ୟା କାରିସ୍ ରୋଷେଇ? ବାଇଗଣ ଆଳୁ।
ଆଳୁ ମାଛ ଝୋଳ କରିବି।
ଆଳୁ ମାଛ ଝୋଳ।
ଭାଜି।
ପୁନିଆ ମାଛ ଦେଇକି ପଳେଇଗଲା। ନିଅ, ଏଇଟା ପ୍ରେସକ୍ରିପସନ୍। ଏଇ ମେଡ଼ିସିନ ଖାଇଲା ପରେ ଦାନ୍ତ ତାଙ୍କର ଇଏ ହେବ, ଉପୁଡ଼ା ଯିବ ଶନିବାର ଦିନ। ତ ଯେ ଟାଇମ୍ରେ ଯାଇଥିଲେ ସେଇ ଟାଇମ୍ରେ ଯାଇକି ଉପାଡ଼ା ଯିବ।
ସନ୍ଧ୍ୟା ଲାଗିବ।
ନା, ଯେ ଟାଇମ୍ରେ ଯାଇଥିଲେ ଆମେ ଆଜି।
ଆଜି ତତେ ମେଡ଼ିସିନ ଖାଇବା।
ଫ୍ରେଣ୍ଡ, ଦେଖୁଥିବେ ମୋ ଭାଉଜ ଆଜି ବାଇଗଣ ଭର୍ତ୍ତା କରିବେ, ଆଳୁ ଆଉ ମାଛ ରାନ୍ଧିବେ। ମାଛ ଭଜା ଏଇଠି ଅଛି, ଦେଖନ୍ତୁ, କିନ୍ତୁ ଲୋଭ କରିବେନି। ମୋ ବଡ଼ମା ଯେଠି, ମୋ ବଡ଼ମା ତ ଖାଲି କାଶିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁହଁ ଦେଖେଇବାର ନାହିଁ, ଖାଲି ବିଲାତି କାଟିବାର ଅଛି, କାଟୁଛନ୍ତି ମୋର ଭାଉଜ।
ଏଇଟା ବି ଉଠେଇ।
ହଁ, ଏଇଟା ବି ଉଠେଇନି। ଦାନ୍ତ ଉପୁଡ଼ା ଯିବ, ସାବିତ୍ରୀ ସିଂର ଦାନ୍ତ ଉଠା ଯିବ, କଥା ହଉଛୁ। ଆଁ କର ସେଠି, ଆଁ କରୁନ। ଆଁ ଅଲରେଡ଼ି ଦୁଇଟା ଝରକା ଭଙ୍ଗା ହେଇସାରିଲାଣି, କବାଟ ଦୁଇଟା ଭଙ୍ଗାଯିବ।
ତ ସେ ଇଏ ପୁରା ରହନ ଆସିଥିଲା, ଚିରିକି ତା ଆଇସ୍ ଖୋଲିକି ପାଣି ରଖିକି ତାର ଅବସ୍ଥା ରଖା ହେଇନି।
ରଖିଦିଅ, ଟିକେ ରଖିଦେବ ତ, ମୁଁ ଆଣିକି ଦେବି। ରୁହ, ଦୁଇଟା ଟିକେ ପାଣି ଦେଇଥିବ, ମୁଁ ଦୁଇଟା। ଏ ଦୈତାରୀ ପଣ୍ଡା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଘର। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ଇଏ ତ ମିରର, ମୋତେ ବି ଦେଖିପାରୁଥିବେ। ଏପଟେ ସିଢ଼ି ଉପର ମହଲା ଯାଇ ତ ମୁଁ ଥକି ଯାଇଛି, ମୁଁ ଆଉ ଉଠି ପାରିବିନି। ଏଇଟା ଠାକୁର ଘର। ଏଇ ଆମ ଭାଇର ଘଣ୍ଟା। ଏ ଦୈତାରୀ ପଣ୍ଡା ଗଲା କିଆଡ଼େ ଭାଉଜ?
ଦଇତାରି ପଣ୍ଡା ରେ, ଦଇତାରି ପଣ୍ଡା କୁଆଡ଼େ ଗଲା? ଦଇତାରି ପଣ୍ଡା। ଓହୋ, ଦଇତାରି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ସ୍କୁଲ। ଏଇଟା ସ୍କୁଲ। ଏଇଟା ସ୍କୁଲ ଜାଳ ରହୁଛି। ସ୍କୁଲ ସାମ୍ନାରେ ଦେଖନ୍ତୁ କେତେ ସାରା ପାଣି। ଏଇ ଜଣେ ଯିବ କେମିତି? ଆମ ଗାଁର ୱାର୍ଡ଼ ମେମ୍ବର ବି ମରିଯାଇଛି, ଆମ ପଞ୍ଚାୟତର ସରପଞ୍ଚ ବି ମରିଯାଇଛି। ଓଡ଼ିଶାର ସରକାର ସବୁ ମରିଯାଇଛନ୍ତି ଆମ ଗାଁ ପାଇଁ। ଇଲେକ୍ସନ ହେଲେ ଠିକ୍ ବଞ୍ଚିଯିବେ। ଦେଖିପାରୁଥିବେ, ଏସବୁ ସ୍କୁଲ ଛୁଆ, ଇଏ ପାଣି, ଇଏ ସ୍କୁଲ ଆଗରେ। କିସ କହୁଛ ବଡ଼ମା? ମରିଯାଇଛନ୍ତି ନା ସରକାର ଆମ ଗାଁ ପାଇଁ ନା? ଆମ ଗାଁର ୱାର୍ଡ଼ ମେମ୍ବର ଗୁଡ଼େ ମରିଯାଇଛନ୍ତି ନା? ଆମ ପଞ୍ଚାୟତର ସରପଞ୍ଚ ବି ମରିଯାଇଛନ୍ତି। ସେଇଥିପାଇଁ ଏରକ ସବୁ ପାଣି ନା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ସ୍କୁଲ ସାମ୍ନା। ହଁ, ଆମ ଗାଁର ପାଣିର ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍, ପିଇବା ପାଣି ଠାରୁ ଆରମ୍ଭ କରି ସବୁ କିଛି। ଏପଟେ ରାସ୍ତାର ପାରେଇ ହେଉନି, ଏପଟେ ପାଣି ପିଇବା ପାଇଁ ନାହିଁ।
ନହେଲେ ନାହିଁ, ଚାଲ।
ଫ୍ରେଣ୍ଡସ୍, ଆଉ କିଛି କହିବି, ଅଧିକ କିଛି କହିପାରୁନି। ଜୟ ଜୟ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆପଣମାନେ ଭଲ ଶୁଅନ୍ତୁ, ଭଲ ଉଠନ୍ତୁ। ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଏଇ ଯେ ସରକାର ଆସିଛି, ସେ ଠିକ୍ କରୁଛି କି ଭୁଲ କରୁଛି? ଖାଲି ଇଲେକ୍ସନ ବେଳେ ଖାଲି ଘର କାଦ କରିବେ, ତା ବ୍ୟତୀତ କିଛି ନାହିଁ। ଏଥର ଶଳା କିଏ ଆସୁ, ଇଲେକ୍ସନ ଆସୁ, ଆଉ ଝାଡ଼ୁ ମୁଠାର ମାଡ଼ ଖାଇବ ଶଳା।
ଆମ ସେବେ ତ ଯେତିକି ଟ୍ୟୁବୱେଲ୍ ସବୁ ଟାଙ୍କି ବସେଇଦେଲେ, ଟ୍ୟୁବୱେଲ୍ରେ ସବୁ ଟାଙ୍କି ବସା ହେଲା।